ସୋ ଫ୍ରେଣ୍ଡ, ଫାଇନାଲି କେତେ ଦିନ ପରେ କ୍ୟାମେରା ହାତରେ ଧରିଲି ଭାଇ, ଦିଲ ଖୁସ ହେଇଯାଉଛୁ। କେତେ ଦିନ ହେଲା ଆଇଫୋନର ଭିଡ଼ିଓ ବନେଇବନି କି ମୁଣ୍ଡ ପୁରା ଟିଣ ହେଇସାରିଥିଲା ଭାଇ। ଆଇଫୋନର ଭିଡ଼ିଓ ବନେଇବାରେ ଟୋଟାଲି ମଜା ନାହିଁ ସିରିୟସଲି। କ୍ୟାମେରାର ଭିଡ଼ିଓ ବନେଇବାର ଯୋଉ ମଜା ନା, ସେଟା ବିଶ୍ୱାସ କରି ପୁରା ଅଲଗା ପ୍ରକାର। ଫାଇନାଲି କ୍ୟାମେରା ଆସିଗଲା, ଏବେଠୁ ପୁରା ଜବରଦସ୍ତ ଭିଡ଼ିଓ ଆସିବ। ଏ ପୁରା ହଲ୍ଲା ପାଟଣା ହିରୋ ହେଲା। ବାକି କହିଦଉଛି ଭାଇ, ଯେତେ ଟଙ୍କାର ଆଇଫୋନ କିଣୁଛ କିଣ, କ୍ୟାମେରା ଭାଇ କ୍ୟାମେରା ସବୁବେଳେ, ହଁ କି ନାଇଁ ଗେଲି? ତୁମେ ନିଜେ କହୁନା। ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ କାଲି ସକାଳୁ ଷ୍ଟାର୍ଟ କରିଥାନ୍ତି, ଏବେଠୁ ଷ୍ଟାର୍ଟ କରିଦେଲି। ତା ପଛରେ କାରଣ କ'ଣ ଜାଣିଛନ୍ତି? କଣ୍ଟ୍ରୋଲ କରିକି ରହିପାରିଲିନି, କ୍ୟାମେରା ବ୍ୟାଟେରୀଟା ଖରାପ ହେଇଯାଇଥିଲା। ଏବେ ମାନେ ଆଜି ଦିନରେ ଆସିକି ପହଞ୍ଚିଲା, ଯୋଉଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆସିକି ପହଞ୍ଚିଗଲା। ମୁଁ କହିଲି ନା, ଆଜି ରାତିରେ ଏଇ ଭିଡ଼ିଓ ଷ୍ଟାର୍ଟ ହେବ, ସେଇଥିପାଇଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ବାକି ଏଇଠି ଦେଖି ପାରୁଥିବେ ସନ୍ଧ୍ୟାବେଳେ ବର୍ତ୍ତମାନ ଘରେ ଏମିତି ଅନ୍ଧାରିଆ, ବାହାର ପଟରେ ବି ଦେଖିପାରୁଥିବେ ଅନ୍ଧାରିଆ। ଆପଣଙ୍କର ରାତିରେ ବାହାର ପଟ ଅନ୍ଧାର ଥାଏ କି ନାହିଁ କମେଣ୍ଟ କରିକି ନିହାତି କହିଦେବେ, ନା କ'ଣ କହୁଛ? ତ ଇଏ ହେଲା କଥା। ବାକି ସନ୍ଧ୍ୟାବେଳେ ଏବେ ଦେଖିଦିଅ, ଏଇଠି ଆମର ଗେଲ ବସିକି ଖେଲ କରୁଛି। ହୋ ହୋ, ତା ମୁହଁଟା ଦେଖ, ପୁରା ଛୁଚିଆ ହେଇକି ଓକେ, ତ ଜମାରୁ ଡେରି କରିନି, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆମର କୁନ୍ଦୁରି ଗଲ ଟିକେ କହିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାହେଲେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଆରେ ଏ ମୁଁ କିଏ ବେ?
ପଛ ଠିଆ ହେଇଯାଇଛି ଆସ।
ହଁ, ସେଠି ବିଲେଇ ଦେଖି ଦେଖି ସାଙ୍ଗେ ସାଙ୍ଗେ। ହଁ, ଆରେ ତୁମେ ଏଠି କି କରୁଛ?
କୁନା ପୁଅ ଏଇଠି କଟାକଟି କରୁଛି।
ରୁ ତୁମେ ଏଠି କି କରୁଛ କି? ପିଆଜି ବାଇଗଣୀ?
ହଁ।
ହେସ୍ ବେକାର ବେ ବାପୁ ବେ, ଆଜି ଆମେ କି କରିବା? ପିଆଜି ବାଇଗଣୀ ହଉଛି ଘରେ, କି କହୁଛୁ?
ମୁଁ କିସ କହିବି?
ଏମାନେ ଛିଡ଼ା ହେଇଛନ୍ତି ଚାଉମିନ ଖାଇବେ ଯିବ ବୋଲି, ହେଲା କି କରିବା ମୁଁ ଜାଣିପାରୁନି। ଓ ତୁମେ ତୁମରି ପାଇଁ ନା କି? ୟାକୁ ତ ଜାଣିଛନ୍ତି, ସେଇ ଯୋଉ କାଲି ଗୋଟେଇକି ଆଣିଥିଲେ ରାସ୍ତାରେ, ବାବା ମୁଁ ମିଶିକି ଭିଡ଼ିଓ ଦେଖିଲି ଏଇଠି ଭାବ ଅଛି କେ। ହଁ, ସେ ଆଜି ଗୋଟେ ଗଣା ହେଇଥିଲା, କିନ୍ତୁ ଏ ଭିଡ଼ିଓଟା ତା ପରଦିନ ଛଡ଼ା ହଉଥିବ, ସେଇଥିପାଇଁ ମୁଁ କହିଦେଲି କାଲି ହେଲା ଗୋଟେ ଗଣା ହେଇଛି ହେଲା। ଏ ମାମା ର ଗୋଟେ ହାତ ଦେଖାଉଛି, ଦେବି ସେକି ଦେବି, କଂଗ୍ରେସ ପାର୍ଟି ଦେଖାଉଛି ମତେ ମୋ ଆଗରେ। ଦେ ଏଇଠି ନା ହାଇ କର। ହଁ, କହ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍।
ବାସ୍, ଯିଏ ବି ହେଇଥାଉ ନା କାହିଁକି, ଭିଡ଼ିଓକୁ ଲାଇକ୍ କରିବା କଥା କହିବ। ବାବା ତୁମେ ଏଠି କୁହ, ଭିଡ଼ିଓକୁ ଲାଇକ୍ କର, ଜଲ୍ଦି ଜଲ୍ଦି କୁହ, ହାଇ କରିକି କୁହ କୁହ।
ମୁଁ ବି କହିବି ନା ଲାଇକ୍ କର।
ହଁ, କୁହ କୁହ ବା, କୁହ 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 କୁହ।
ହଁ, ସେ କରିଦେବେ ସମସ୍ତେ।
ହଁ, ସେ କରିଦେବେ ଆଉ ସମସ୍ତେ କରିଦେବେ, ଘରୁଆ ଲୋକ ସବୁ କରିଦେବେ। ହଁ, ତୁମେ କୁହ।
ହଁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ହଁ, ଠିକ୍ ଅଛି, ବାସ୍ ଲାଇକ୍ କରିଦେବେ। ବାକି ଏଗୁଡ଼ା ତିଆରି କରି ରଖିଥାଅ, ମୁଁ ଆସୁଛି ଆଉ। ଓକେ, ଠିକ୍ ଅଛି।
ହଁ, ଆଉ ଟିକେ ନିଅ ଟିକେ କଥା।
କିଏ କିଏ
ଶ୍ୱଶୁର।
କିଏ ଶ୍ୱଶୁର? ହ୍ୟାଲୋ, ହଁ
ହ୍ୟାଲୋ, ତୁ କୁନାକୁ ଲାଇଭ କରିବାର ନାହିଁ।
କି ସାର୍?
ନମସ୍କାର ମଉସା, ନମସ୍କାର ମଉସା ହେବେ ତ?
ଟିକେ ତମର ଭିଡିଓ ଏଥିରୁ ଛାଡ଼ିଦ ବୋଲିକି ମୁଁ ବାର ବାର କହିଲି, ଛାଡ଼ିଲନି ଟିକେ।
ଆ ପାନ ଦୋକାନର ଭିଡ଼ିଓ ମୁଁ ଭଲ କି ଟିକେ ବନେଇକି ଦେଲେ ମୁଁ ଛାଡ଼ିବି।
ଆଉ ଦେଇଦିନି ଭଲ ରଙ୍ଗ କରିକି ପାନ ଗୁଡା।
ତୁମକୁ ତ ଦେଖିଲ।
ଆଉ ମୁଁ ଗୋଟେ ଥର ଯାଇକି ଦୋକାନରେ ଭିଡ଼ିଓ ବନେଇ ଆସିବି ହେଲା।
ଆଉ ସେରକ ପାନ ବନେଇନେ ସିନା।
ଏତେ କୁଚାଏ ମାମା କହିବା କଥା ନୁହେଁ ହେଲା। କେମିତି ଜାଣି ଦେଇଛି ଆମର ପିଆଜ ବାଇଗଣ ଆଜି କିଣା ହେଇକି ଆଇଛି, ଖକି ପଳେଇ ଆସିଛି ପିଆଜ ବାଇଗଣ ଖାଇବ ବୋଲି।
ଆମର ଅଛି ପିଆଜ।
ଯାହା ହଉ, ସିରିୟସଲି ତୋ ନାଇଟିଟା ପିନ୍ଧିଲା ବେଳକୁ ଗୋଟେ ଅତୃପ୍ତ ଆତ୍ମାର ଦେଖାଯାଉଛି ସିରିୟସଲି। ଓକେ ଛାଡ଼, ଏଇ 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 ଯିବା ନା, ଯିବା ନା।
ଚାଲ।
ଏ ଗେଲ, ଆମେ ଯାଇକି ଚାଉମିନଟା ମାରିଦେଇକି ଆସୁଛେ। ତ ଟିକେ ଭଲ ହ ଦେନେ ମୋ ସାଙ୍ଗ ଯିବୁ, ଭଲ ହେନେ ଯିବୁ, ଯିବୁ ଲୋ।
ବରା ଖାଇମି, ମୁଁ ବରା ଖାଇମି, ମୁଁ ବରା ଖାଇମି।
ତୋ ପାଇଁ ବରା ନେଇ ଆସିବି ହେଲା, ବରା ନେଇ ଆସିବି। ରାତି ନ ହେଇଥିଲେ ତୁ ଯାଇଥାନ୍ତୁ, ବୁଝିପାରିଲୁ କି ନାଇଁ?
ବରା ଖାଇମି।
ଗୁଣ୍ଡୁରୁ ଗୁଣ୍ଡାଟା ଗେଲ ନିଅ ନିଅ, ଗେଲକୁ ନିଅ। ଏ ହଁ, ଯାଉଛି ଯାଉଛି ଯାଉଛି।
ସେ ଜଗାକୁ ଡାକ ଡାକ।
ବାକି ଟିକେ ମାଙ୍କ ଦର୍ଶନ କରିଦିଅନ୍ତୁ, ଏଇ ଟିକେ ମାଙ୍କ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦେବେ, ନିହାତି ପ୍ରଣାମ କରିଦେବେ। ଠିକ୍ ଅଛି, ଟାଇମ୍ 7:25 ହେଲା। ଚାଲ ଆଉ ଜମାରୁ ଡେରି କରିବେନି, ବାହାରି ପଡ଼ିବା। କେତେବେଳୁ ଏଠି କାଲୁର ବାଲୁର ହେଇକି ଛିଡ଼ା ହେଇଛନ୍ତି ଏମାନେ ହେଲା। ଏ ଦୀପୁ, ହାଇ କର ହାଇ କର ହାଇ କର। ଆମେ ସାଇକେଲ ନେଇକି ପୁଣି ଯିବା ହେଲା। ସେଦିନ ଗୋଟେ ଥର ଆମେ ସାଇକେଲ ନେଇ ଯାଇଥିଲୁ, ସେଦିନ ଆପଣଙ୍କୁ ଆଉ ବ୍ଲଗ୍ ବନେଇକି ଦେଖିନାହିଁ, ସେଦିନ ଖାଲି ସର୍ଟ ବ୍ଲଗ୍ ବନେଇଥିଲି ଗୋଟେ, ଦେଖି ଚ୍ୟାନେଲରେ ଛଡ଼ା ହେଇଥିଲା। ଯଦି ଆପଣ ଦେଖିନାହାନ୍ତି ତ ଏଇ ଚ୍ୟାନେଲରେ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ ଥିବ, ସେଇଟା ଦେଖିଦେବେ। ସେଇଟା ହେଲା ସେଦିନ ଚାଉମିନ ଯାଇକି ସାଇକେଲ ଖାଇବା ପାଇଁ ଯାଇଥିଲୁ ହେଲା। ସାଇକେଲ ଯିବାର ଗୋଟେ ମଜା ଅଛି। ଏବେ କେଇଠି ବାଇକ୍ କେଇଠି? ହଁ, ଏଇଠି ହଁ ବସିଲି।
ଆଜି ଅଲଗା ଗାଡ଼ି।
ଓକେ, ତ ଚାଲିଲୁ ଆମେ ସାଇକେଲରେ ବର୍ତ୍ତମାନ ଚାଉମିନ ଖାଇବା ପାଇଁ। ବାକି ରାସ୍ତାରେ ତ ଅନ୍ଧାର ହେଇଛି, କିଛି ଦେଖା ହଉନି, କ୍ୟାମେରା ଲାଇଟ୍ ରହିଲେ ଅଳ୍ପ ଅଳ୍ପ ଦେଖା ହଉଥିବ। ମୁଁ ଯାଇକି ପହଞ୍ଚେ ମାର୍କେଟରେ, ତାପରେ ସେଠି ଦେଖାଉଛୁ। ଓକେ, ତ ଫ୍ରେଣ୍ଡ, ଆମେ କେତେବେଳୁ ଆସିକି ପହଞ୍ଚିଲୁଣି, ଆସିକି ମାର୍କେଟରେ ଆସିକି ବସିଥିଲୁ, ଜଷ୍ଟ ଏବେ ତିଆରି ସରିଲା। ଦେଖ ଫାଇନାଲି ଆସିଯାଇଛି ଆମର ଚାଉମିନ, ଦେଖନ୍ତୁ କେମିତି କ'ଣ ଅଛି, ଜବରଦସ୍ତ। ଷ୍ଟାର୍ଟ କରୁଛି କିଏ?
ବାପୁ।
ଦେଖ କେମିତି କ'ଣ ଅଛି କୁହ।
ବଢିଆ।
ଜବରଦସ୍ତ। ଆଉ ଦୀପୁ ସେଦିନ ତ ରୋଲ୍ ଖାଇଦେଇ ପଳେଇ ଯାଇଥିଲୁ, ଆଜି ଟିକେ ଚାଉମିନ ଖାଉଛୁ, କେମିତି କ'ଣ ଅଛି? ବଢ଼ିଆ ତ? ଓକେ, ଚାଲ ଚାଲ ଷ୍ଟାର୍ଟ କରିବା ଆମେ ବି। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ ଜବରଦସ୍ତ। ଲଙ୍କା ବାପୁ ଦେଇତେ କହିଥିଲେ ସଫିସିଏଣ୍ଟ।
ହଁ, ଲଙ୍କା ଦିଆହେଇଛି।
ହଁ, କଞ୍ଚା ଲଙ୍କା ଦେଖୁଛନ୍ତି ନା, ପୁରା କଞ୍ଚା ଲଙ୍କା ଦେଖାଯାଉଛି। ମାଗିବି ଦରକାର।
ତମେ କହୁଥିଲି।
ବାহ,
ଆମେ ପଠେଇଥିଲା ନା ଯେଟା ଇଏର ୟୁଟ୍ୟୁବର, ଏଇଟା ଅଧା ଅଧା ଆସୁଛି ଯୁଡ଼ି
ହୁଁ, ୟୁଟ୍ୟୁବରେ ଦେଖିବୁ।
ବଢ଼ିଆ। ହଁ,
ଯିବ।
ଫାଷ୍ଟ ଅତି ଗୋଟେ ମୁଠାଟା କେତିକି ଉଠେଇ ପାରିବୁ?
ପୁରା ପ୍ଲେଟ୍ ପୁରା ସଫା କରିଦେବି, ଖାଇକି କାମୁଡ଼ି କାମୁଡ଼ି
ପୁରା ପ୍ଲେଟ୍ ଉଠେଇଦେବୁ?
ଗୋଟେ ଗୋଟେ ସରିବ।
ଗୋଟେ ଥର ପ୍ଲେଟ୍ ସବୁଠି ଖାଇ କାମୁଡ଼ି କାମୁଡ଼ି
ତାକୁ ଚୋବେଇବୁ ନା ଗିଟି ଦେବୁ?
ନା, ଏଇଟା ମଜାକ ନୁହେଁ, ଚ୍ୟାଲେଞ୍ଜ ଲଗେଇବାର ନାହିଁ, ସେ କରିଦେବ ସେମିତି।
ହେଁ, ତାକୁ ଚୋବେଇବୁ ନା ଗିଟି ଦେବୁ? ଦେଇ ଦେଇ ଗୋରୁ ଭଳିଆ ଫେର ରାଷ୍ଟ୍ର ଶୋଇଲା ବେଳେ କାଢିକି ତାକୁ ପାକୁଳି ପାକୁଳି କରିଦେବୁ।
ଯାହା ଆଉ କରେ।
ଲଗା, ତାର ଖିଆ ପିଆ ଶେଷ କରିଦିଅ, ଖାଇସାରିଲା ପରେ କଥା ହଉଛୁ ହେଲା।
ମୁଁ ପୁରା ମରୁଭୂମି ଉଠ
ଆସିଗଲା ତ।
ହଁ, ଓକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ଚାଉମିନ ଖିଆ ଖୁଇ ଶେଷ କରି ଟାଇମ୍ ଅଛି ବର୍ତ୍ତମାନ ହେଲାଣି 9:39 ହେଲା। ଆଉ ଗୋଟେ ଖୁସି ଖବର ହେଉଛି କ'ଣ କହିଲେ, ଫାଇନାଲି ଦେଖିଦିଅ ୱାଇଫାଇର ବର୍ତ୍ତମାନ ରିଚାର୍ଜ ହେଇଯାଇଛି ହେଲା। ଏବେଠୁ ଆଉ ରାସ୍ତାରେ ସେ ଭୂତିଆ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବନି ହେଲା। 600 ଟଙ୍କା ଖର୍ଚ୍ଚ କରିକି ମାନେ ରିଚାର୍ଜ କରିଦେଇଛି। ୱାଇଫାଇ ଆସୁ ଆସୁ ମୁଁ ଖାଇବିନି ପରା, ଚାଉମିନ ବାଡ଼ି ଦେଇଛି।
ଖାଇବୁ ଆସ। କେତେ ଖାଇଛ ଚାଉମିନ?
ଜାଣିଛୁ ତ, ଖାଇବା ପୁରା ଅଲଗା ଲେଭେଲର ଖିଆ ଆଉ। ଆଉ ଗୋଟେ କ'ଣ ହେଇଥିଲା ପରା? ହଁ, ଯିବି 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 ଖାଇ ହେଲା, ଦେଖିବା ଗୋଟେ ସାଙ୍ଗ ଦେଇଦା।
ଖାଇନି।
ଓକେ, ବାକି ତୁମେ ଯାଅ, ମୁଁ ଯାଉଛି। ଗେଲ କାଇଁ?
ତଳେ ଅଛି।
ଓକେ, ଠିକ୍ ଅଛି, ଯାଅ, ମୁଁ ଯାଉଛି ହେଲା। ମୋର ଟିକେ କାମ ଅଛି, ସାରି ଯାଉଛି। ଓକେ, ତ ବର୍ତ୍ତମାନ ମୁଁ ଦେଖ ଗୋଟେ କଥା କହିଦେଉଛି ହେଲା। ୱାଇଫାଇର ରିଚାର୍ଜ କରୁ କରୁ ଦେଖ ଏଠି ଦୁଇ ଜଣ ବସିଯାଇଛନ୍ତି ତାଙ୍କର ଫିଲ୍ମ ଡାଉନଲୋଡ଼ ମାରିତେ ହେଲା ନା ଚାଲିଛି?
ଚାଲିଛି ଚାଲିଛି
ଚାଲିଛି ତ, ଚଲାଅ ଚଲାଅ ଚଲାଅ, ଫୁଲ୍ ଫାଇଦା ଉଠିବା ଦରକାର ହେଲା। କେହି ବି ମିସ୍ କରିବନି। ଡେଲି ସକାଳୁ ସନ୍ଧ୍ୟା ଭିତରେ ଯେମିତି 100 GB ଖାତିରେ ତୁମର ଖାଇଥିବ, ବୁଝିପାରିଲେ କି ନାହିଁ?
ଶହେ ଯିବି।
ଓକେ, ତ ଏଠି ମୋର ବର୍ତ୍ତମାନ କେତେ ସାରା କାମ ଦେଖ ବସିଯାଇଛି। 9:40 ହେଲାଣି ଏବେ, ଜଷ୍ଟ ଆଉ ଟିକେ ପୂର୍ବରୁ ରିଚାର୍ଜ ହେଲା। ଏବେ ଦେଖ ମୋର ଏଠି ଲାପଟପ୍ ଅପଡେଟ୍ କରିବା ପାଇଁ ବସେଇ ଦେଇଛି, କାହିଁକିନା ଅପଡେଟ୍ ହେଇନଥିଲା, ବହୁତ ଦିନ ହେଇଗଲାଣି। ବାକି ଏଠି ଆଇଫୋନ୍ର ବି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବସେଇ ଦେଇଥିଲି, 42% ହେଇଛି, ଠିକ୍ ଅଛି। ତ ଅପଲୋଡ଼ିଂ ଏଠି ଚାଲିଥାଉ, ଆଉ ବ୍ୟାଟେରୀ ଏଠି ଚାର୍ଜ ବସେଇ ଦେଇଛି। ତ ଆହୁରି କିଛି କାମ ଅଛି ମୋର ବର୍ତ୍ତମାନ, ମୁଁ ସେସବୁ କାମକୁ ଶେଷ କରୁଛି, ତାପରେ ତଳକୁ ଯିବା। ତଳେ ସବୁ ଖିଆ ଖୁଇ ସିନ୍ ହେଉଛି, ଟିକେ ସିଆଡ଼େ ଟିକେ ଆପଣ ବୁଲେଇକି ଟିକେ ଦେଖେଇଦେବି। ରାତିରେ ଯାହା ଯେତିକି ହେଇପାରିବ ଦେଖେଇଦେବି। ବାକି ସକାଳ ପାଖରୁ ଅଲଗା ପ୍ରକାର ଖତରନାକ ଟାଇପ୍ର ସିନ୍ ସବୁ ଆସିବ, ଠିକ୍ ଅଛି, ଯେଉଁଟାକି ଦେଖି ଆପଣ ଅଲଗା ପ୍ରକାର ଏନ୍ଜୟ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଟିକେ କାମ ସାରେ, ଆପଣଙ୍କ ସହିତ କଥା ହେଉଛି। ଓକେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ରାତିରେ ମୁଁ ଆପଣଙ୍କୁ କିଛି ବି ଦେଖେଇନି, କାହିଁକିନା କାଲି ରାତିରେ ଖାଇକି ଶୋଇ ପଡ଼ିଥିଲି ହେଲା। କାମ ଥିଲା ଟିକେ, ସରିଲା ବେଳକୁ ଲେଟ୍ ହେଇଗଲା। ମୁଁ କହିଲି ଚାଲ ଆଜି ଆଉ ଦେଖିବାନି, କାଲିଠୁ ପୁଣି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ବାକି ଏଠି ମାମା ସବୁ, ଏଇ ତତେ ମୁଁ ମନା କରୁଛି ମାନେ ମନା କରୁଛି, ବୁଝିହେଲା? ତୁ ଟୋଟାଲ୍ ଯାଇପାରିବୁନି। ସକାଳୁ ସକାଳୁ କଲେଜ ଡ୍ରେସ୍ ପିନ୍ଧିକି ରଙ୍ଗ ଦେଖିକି ବାହାରି ପଡ଼ିଛି, ପଳେଇଯିବ କଲେଜ ଯିବ, କଲେଜରୁ ହେଇକି ସେ ତାର ଘରକୁ ବିଦାୟ ହେଇଯିବ। ମୁଁ କହିଲି ନା ଥା ହେଲା। ଏମିତି କିଛି ଅଛି ଭ୍ୟୁ ବାହାର ପଟର। ବର୍ଷା ପୁରା ଜବରଦସ୍ତ ଚାଲିଥିଲା ସକାଳୁ ସକାଳୁ, ସେଥିପାଇଁ ଦେଖନ୍ତୁ ସବୁଆଡ଼େ ପୁରା ଓଦା ଓଦା ଦେଖାଯାଉଛି। ସେତୁ ବନ୍ଧରେ ପାଦ ପକେଇ ଯିବାକୁ ପଡ଼ିବ, ଆପଣ ଯଦି ସାଇଡ଼୍ରେ ପାଦ ପକେଇବେ ଖେଳ ଖତମ ହେଲା, ବୁଝିପାରିଲେ କି ନାହିଁ? ଏଠି ମା ଆସିଲେ ବର୍ତ୍ତମାନ, ଯିବ କେମିତି? ଏ ତ ରୋଡ଼ ନାହିଁ ଏଠି। ମା ଖପକି ବୁଲେଇଲେ ପଳେଇଗଲେ ହେଲା। ଓକେ, ଚାଲ ଏଇପଟେ ଯିବା। ଏଇଠି ଆମର କୁନ୍ଦୁରୁ ଗଲେ ଏଇଠି କ'ଣ କରୁଛନ୍ତି ଟିକେ ଦେଖି ଦେଖିବା କ'ଣ ଚାଲିଛି। ଏଠି ଟିକେ ଅନେଇଲ, କ'ଣ ଚାଲିଛି?
ମୁଁ ଧୁଆ ଧୁଇ ପାଣି ରହିବ, ପାଣି
ଏବେ ପାଣି ଆସିବ ଯେ ନା। ଓକେ, ଚାଲ, ମୁଁ ବି ଗାଧେଇ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ସକାଳୁ ସକାଳୁ ଆମର ଯେଉଁ ପାଇପ୍ରେ ପାଣି ଆସେ ସେଇଟା ଆସିଯାଇଛି। ଗାଧେଇ ପଡ଼ି, ଗାଧେଇ ପଡ଼ି, ଗରମ ଗରମ ଅଛି ପାଣି।
ଗରମ ପାଣି ଅଛି। ଏଇଠି ଗାଧୋଇ ପଡ଼ିବ, ଗରମ ପାଣି।
ଓକେ, ଠିକ୍ ଅଛି, ଗାଧେଇ ପଡ଼ିବା। ଆଉ ଦେଖ କେତେ ପାଣି ବୋଟଲ ଦେଖ ଏଠି ଜମା କରାହେଇଛି, ସବୁ ପାଣି ଭର୍ତ୍ତି ହେବ। ଆଉ ବାସନ ଫାସନ କଲି ଧୁଆ ଧୁଇ କରୁଛନ୍ତି। ଆଉ ସକାଳୁ ସକାଳୁ ପାଗ ଆପଣ ତ ଦେଖିଦେଲେ କେମିତି କ'ଣ ଅଛି। ବାକି ଶୋଇକି ଉଠି ଯାଇଛି, ଏବେ ବ୍ରସ୍ ଫ୍ରସ୍ କରିବାର ଅଛି ହେଲା। ବ୍ରସ୍ ଭାଇ ସବୁଦିନ କରିବାକୁ ପଡ଼ୁଛି ଭାଇ, ଯାହା ବି କର ବ୍ରସ୍ ନ କଲେ ଭାଇ ଘର ଅଶାନ୍ତି ଭାଇ, ତୁମେ ମାନେ ରହିପାରିବନି ତୁମ ଘରେ। ଛାଡ଼ ସେ କଥା ଛାଡ଼, ମୋର ଗୋଟେ ଧଡ଼ ଧଡ଼ ସିନ୍ ଅଛି। ଆଉ ଏଇପଟେ ଚାଲ, ମୁଁ ସେଇପଟୁ ଖାଲି ଦେଖେଇକି ଆଣୁଛି ଆପଣଙ୍କୁ। ତତେ ମନା କଲି ଯାଇତେ, ତୁ ଏଠି ଗୋଟେ ବାହାରିକି ତୁ ରଙ୍ଗ ଦେଖୁଛୁ
ଏ ନା, ମେଘ କଲେଜଟା ଗୋଟେ ଆଜି କନେ କାଲିକି ଧର ବନ୍ଦ କରିବ।
କି? ଏମିତି ଗୋଟେ ଦିନ କଲେଜ ଯାଇ କି କଦଳୀଟା ଛଡ଼େଇ ପକେଇବ?
ଆରେ ଆସିବ, ଏଇଠି ତ ରହିବ, ବର୍ଷା ହବ ଏଇଠି ରହିବ।
ନା ନା, ତୁ ଯାଇତମି ଥାଉ। ଗୋଟେ ଦିନ କଲେଜ ଯାଇ ଛଡ଼େଇ ପକେଇବ। ମୁଁ ଆଉ ମାସ ମାସ କଲେଜ ଯାଉନଥିଲି ହେଲା। ଏଇ ଗୋଟେ କଥା ସେ କହୁଛି। ବାବା ବର୍ତ୍ତମାନ ବାହାରି ପଡ଼ିଛନ୍ତି, ଡ୍ୟୁଟି ଯିବେ। ରାସ୍ତାରେ ଅବସ୍ଥା ଦେଖିଦିଏ ଏମିତି କିଛି ଅଛି ଆମର ହେଲା। ଆଉ ଟିକେ ଗୋଡ଼ିଟା ପଡ଼ିଥିଲା ବୋଲି ଯାଇ ହେଉଛି, ନହେଲେ ଏଇଟା ତ ଆପଣ ଜାଣିଛନ୍ତି। ଆଉ ଏଇଗୁଡ଼ାରେ ପୁରା ବିଲ ହଳ ଟାଇପ୍ର ହେଇଥାଏ, ଅଲଗା ପ୍ରକାରର, ବାହାରି ପାରିନି ଘରୁ।
ଗାଡ଼ି ବା ପିଠିରେ ପକେଇ ସେଇଠି କାଢିଦିଏ।
କେଟା ନା ଗାଡ଼ି ଆରାମ ଚାଲିଯିବ।
ଆଉ ସେ ସମୟ ଚାଲିଛି ନା।
ହଁ, ସେ ସମୟ ଚାଲିଛି। ସିଏ କାଦୁଅ ଯୋଉ ଥିଲା କି ସିନ୍ ଭାଇ, ଗାଡ଼ି ଫାଡ଼ି ବାହାର କରିବା କଷ୍ଟଦାୟକ। ଦେଖ ଗାଡ଼ି ଏଇଠି ବୁଲେଇଦେବ, ଏଇଠି ବାହାରିଯିବ ଆରାମସେ। କି ତମର ରଙ୍ଗ ମାନେ ହେଇଯାଉଛି ମୁଁ ଜାଣିପାରୁନି ହେଲା। ବାବା ତାଙ୍କର ଗାଡ଼ି ଷ୍ଟାର୍ଟ ମାରି ସାରିଲେଣି, ଇଏ ବି ତାର ଯିବ ଦିହରେ କନ କନ, ମୁଁ ଜାଣିପାରୁନି କି ହଉଛି। ଏ ରହିବନି ଇଏ ସତରେ?
ସେ ତ ବାହାରି ସାରିଲେଣି।
ଏଇ ତୁ ଏମିତି କି କଦଳୀ ଛଡ଼େଇ ପକେଇବୁ ଗୋଟେ ଦିନ ଯାଇକି?
ଆଉ ଥରେ ଆସିବୁ।
ଆଉ ଥରେ ଆସିବ।
ମୁଁ ଏଇଠି ରହିମି।
ବାଇକ୍ କଥାଟା କହିଦେବୁ।
ହଁ, ବସ ବସ ବସ, ଜାନ ଯା। ଏ ଏଠି ହର ପଟ୍ଟନାୟକ ର ଏ ମାରାଣ, ୟାକୁ ଟିକେ ଆଣି ଆଡ଼କୁ। ଏ ମାରାଣ, ଏଠି ଇଏ ଗାଡ଼ି ଦେଖି ଦେଇଛି ବାବା। ଏଇ ରେ ଏ ତାଇ ତାଇ ତାଇ।
ଯାଇଛନ୍ତି ନା ନା, ଯାହାନି ଯାହାନି, ସିଏ ଯିବ ବୋଲି କେତେ ଆଗ କାହିଁ ଆସେ ଭାଇ।
ହଁ, ଯା ଗୋଟେ ରଙ୍ଗ ଦେଖୁଛି। ଓକେ, ତ ମାମା ଗଲା ହେଲା, ବାବା ସାଙ୍ଗରେ ଗଲେ, ବାବା ଡ୍ୟୁଟି ଗଲେ, ତାକୁ ଝାମ୍ପୁରା ହାଟରେ ଛାଡ଼ି ଦେଇକି ବାବା ଡ୍ୟୁଟି ପଳେଇଯିବେ। ସିଏ ତାର ସେଇଠୁ କହୁଛି କଲେଜ ଯିବ, କଲେଜରୁ ହେଇକି ପୁଣି ରିଟର୍ନ ଆସିଲା ବେଳକୁ ପୁଣି ହେବ ତ ଏଇଠିକି ଆସିବ, ନହେଲେ ନାହିଁ ସେପଟେ ସେ ଘରକୁ ପଳେଇଯିବ ହେଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବାକି ଏଇଠି ଆମର ଗେଲ ଗେଲ ଡୁମୁ ଡୁମା ଡୁମୁଲେ ଡୁମା ଶୀତଳ ବାଡ଼ିଆ ଏ ଛୁତା ଭଳେ। ଏଠି କି ଚାଲିଛି? ଏଠି କି ଚାଲିଛି?
ପାଣି ଭରୁ।
ପାନି ଭରୁଛି। ହାଇ କର, ଭିଡ଼ିଓ ଲାଇକ୍ କରିଦିଅ, ନହେଲେ କୋଡ଼ାସ୍କି କାମୁଡ଼ି ଦେବି।
ହାଇ, ଭିଡ଼ିଓକୁ ଲାଇକ୍ କର। ନା, ମୁଁ କହୁଛି ନହେଲେ କଣ ଆସିକି କାମୁଡି।
କହ। ହଁ, ଦେନେ ବି ମୁଁ ଛାଟିବି, ପାଣି ତ ଛାଟା ହବ ତ ଉପରକୁ, ଯାହା ହେଲେ ବି ପାଣିଟା ନ ଛାଟିଲେ ଭଲ ଲାଗିବନି ନା, ମୋ ଆତ୍ମା ଶାନ୍ତି ପାଇବନି, ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ବ୍ରସ୍ ଏଇଠୁ ନେଇ ନେବା। ଭାଇ, ଏଇ ଜିନିଷଟାକୁ ଦେଖ, ତମେ ଏଇ ଜାଗାଟାକୁ ଦେଖ ହେଲା, ମାନେ ଆମ ଘର ଲୋକ ସଂଖ୍ୟାଠୁ ଅଧିକ ଏଇଠି ବ୍ରସ୍ ଅଛି। କାହାର କୋଉଟା ମୁଁ କିଛି ବୁଝିପାରୁନି, କିଏ ତା ଟୋପି ପିନ୍ଧିକି ବି ରହିଛି ହେଲା। ଛାଡ଼, ମୋ ବ୍ରସ୍ ଏଇଟା ଏଇ ଟାଇପ୍ର ସେମ୍ ଆଉ ଗୋଟେ ବ୍ରସ୍ ଅଛି ଦେଖ, ଏଇଟା ଖାଲି ୟାର ଟିକେ ଛତି ହେଇଛି ଅଧିକ, ଇଏ ଟିକେ ନୂଆ ଅଛି ବୋଲି ମୁଁ ଜାଣିପାରୁଛି, ନହେଲେ ଜାଣି ହବନି ଗୋଟେ ବ୍ରସ୍ ଦୁଇ ଜଣ କିଏ ଦାନ୍ତ ଘଷିବ ହେଲା। ଛାଡ଼, ମୁଁ ୟା ଭିତରୁ ନେଇନି। ଦେଖ, ଇଏ ରହିଲା ଆମର କଲଗେଟ୍ ଫଲଗେଟ୍ ନେଇ ନେବା। ବାକି ଏଇଠି ଆରେ ଗଲି କ'ଣ କରୁଛ?
ଖାଇବା ବନେଇଛି ପୁଅ ପାଇଁ।
ଖାଇବା ବନଉଛ ପୁଅ ପାଇଁ? ଦେଖିଦିଅ ଟିକେ, ଏଇଠି ଦେଖିଦିଅ ଆମ ରୋଷେଇ ଘର। ଇଏ ରହିଲା ଆମ ରୋଷେଇ ଘର। ଆରେ ଅଣ୍ଡା ସକାଳୁ ସକାଳୁ ଆଜି ଅଣ୍ଡା ତାହେଲେ, ମାନେ ଅଣ୍ଡା ଆଳୁ ଚକଟା ନା କ'ଣ ସିନ୍?
ଚକଟା।
ଆରେ ୱାହ, ତାହେଲେ ତ ଦାନ୍ତ ନିହାତି ଘଷିବି ହେଲା, ମୁଁ ଘଷିବା ପାଇଁ ଭାବୁଥିଲି ହେଲା।
ଗାଧେଇ ପଡ଼ିବ
ହଁ, ଗାଧେଇବାକୁ ପଡ଼ିବ ସିରିୟସଲି। ଆଉ ସେଥିରେ କ'ଣ ଅଛି?
ସେଇଟାରେ ପିଆଜି
ହଁ, ଆରେ ନା, ତମେ ନିଜେ ଦେଖ।
ଖାଇଦେବି, ଦାନ୍ତ ଘଷିବି।
ହେଲା, ସିରିୟସଲି ହେଲା, କାଲି ରାତିରେ ଯୋଉ ହେଇଥିଲା ପିଆଜି ଆଉ ବାଇଗଣୀ, ସେସବୁ ବର୍ତ୍ତମାନ ଅଛି, ବାସି ହେଇକି ଅଛି। ବାସି ଖାଇବାର ଯୋଉ ମଜା ଅଲଗା ପ୍ରକାର। ବାକି ଏଠି ଗୋଟେ ପିଠା ତିଆରି କରାହଉଛି ଦେଖ, ଆମ ଗେଲ ପାଇଁ ପିଠା କି ସୁଜି ହାଲୁଆ।
ସୁଜି ହେଲେ।
ଓହୋ, ଓକେ, ଠିକ ଅଛି। ଓକେ, ତ ଇଏ ହେଲା କଥା। ବାକି ତାହେଲେ ଆମେ ଟିକେ ଦାନ୍ତ ଘର୍ଷଣ କରିଦେବା। ଚାଲ ବର୍ତ୍ତମାନ ଏଇଠୁ ଗୋଟେ ଗଭର୍ଣ୍ଣମେଣ୍ଟ ଚପଲଟେ ପିନ୍ଧିଦେବା। ଦେଖ, ଗଭର୍ଣ୍ଣମେଣ୍ଟ ଚପଲ ଆମର ପିନ୍ଧିଦେଲି। ବାକି ଚାଲ ଏବେ ବ୍ରସଟା କରିବା ଷ୍ଟାର୍ଟ କରିବା। ସିରିୟସଲି ଭାଇ, ଡେଲି ଡେଲି ଇସ୍ତ୍ରୀ ଡରରେ ଦାନ୍ତ ଘଷିବାର ଗୋଟେ ମଜା ଅଲଗା ପ୍ରକାର। ଆରେ ତୁମେ ଏଠୁ ପାଣି ବୋଟଲ ମେଞ୍ଚେ ପିଲା କାଖିଲା ଭଳିଆ ନେଇକି ବୁଲୁଛ ରେ ବାବା। ତୁମେ ଗାଧେଇବ ନା କି?
ମୁଁ ଗାଧେଇନି, ଗାଈ ଦୁଆ ହେଇନି, ଗାଈ ଦୁଇ ସାରିଲାଣି।
ଓକେ, ଠିକ ଅଛି, ମୁଁ ଆଉ ଟିକେ ପରେ ଗାଧେଇବା। ଏବେ ନୁହେଁ, ବ୍ରସ୍ ଫ୍ରସ୍ କରୁଛ, ଧଡ଼ ଧଡ଼ ସିନ୍ ଅଛି, ଦୁନିଆ ସିନ୍, ତୁମେ କି ରହୁଛୁ?
ନା, ଗରମ ଜଳ ଆସିଛି ତ।
ଗରମ, ପୁରା ଗରମ। ଆଉ ଗରମ ଜଳ ଯଦି ଚାଲିଯିବ, ମୁଁ ମୁଟିକି ଗାଧେଇ ପଡ଼ିବି ଗରମ ପାଣିରେ। ଚାଲ ମୁଁ ଟିକେ ବ୍ରସ୍ ଫ୍ରସ୍ କାମଟା ଶେଷ କରିଦିଅ, କାରଣ ବ୍ରସ୍ ନ କଲେ ବହୁତ ଅସୁବିଧା ଭାଇ। ଘରେ ବିଶ୍ୱାସ କରିନି, ଘରେ ପୁରଉନାହାନ୍ତି ହେଲା, କି କହିବ, ମୁଁ କିଛି କହିବାର ନାହିଁ। ହାଇଟ୍ ଟିକେ କମି ଯାଉଛି ହଁ ନା, ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ଆସିଲା ଆମର ରସଗୋଲ୍ଲା, ନଛଗୋଲ୍ଲା ବନି ଯାଇଲା।
କଣ ଖାଉଥିଲା? ଖାଉଥିଲା କଣ?
ଖାଉଥିଲା ହଉଛି ମୁଢ଼ି ତରକାରୀ ଘୁଗୁନି।
ମୁଢ଼ି ତରକାରୀ ଖାଇଛି ସେ? ହଁ ନା, ତା ବାପ ଖାଇବା ଯା। ଏବେଠୁ ଯେତେବେଳେ ବି ପୁଅ ଯୁଆଡ଼େ ଯିବ, ବାପ ସିଆଡ଼େ ଯିବ ହେଲା। ଇଏ ଗୋଟେ ମାନେ କଥା। ମୁଢ଼ି ତରକାରୀ ହେଇଥିଲା ତାଙ୍କର। ବାସି ପିଆଜି ଗୋଟେ ନେଇ ନେଇକି ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିছে। ଦେଖନ୍ତୁ, ପୁରା ଫ୍ରେଶ୍ ହିରୋ ମାର୍କା ଚକା ଭଳିଆ ଦେଖାଯାଉଛି। ବାକି ଜଲ୍ଦି ଜଲ୍ଦି ବର୍ତ୍ତମାନ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। କ'ଣ କରୁଛ ବୋଲି କହିଦିଅ।
ଅଣ୍ଡା ଆଳୁ ଛଡ଼େଇଛି।
ଅଣ୍ଡା ଆଳୁ ପିଆଜ ଦେଖନ୍ତୁ କାଟିକି ରଖାହେଇଛି। ଆକୁ ଭିତରେ ଦଳା ପୁରା କଞ୍ଚା ଲଙ୍କା ଆଉ ଲୁଣ ଦେଇକି, ତାପରେ ଯେଉଁ ପଖାଳଟା ଉଡ଼ିବ ନା, ପୁରା ନେକ୍ସଟ ଲେଭେଲ୍ ସିରିୟସଲି। ବାକି ଟିକେ ଧୀରେ ଧୀରେ କଥା ହେବାକୁ ପଡ଼ିବ, କାହିଁକିନା ପୁଅ ବି ଜଷ୍ଟ ହେଇଛି। ଯଦି ବଡ଼ ପାଟିରେ କଥା ପୁଣି ସେ ଉଠିଯିବ, ହୋ ହଲ୍ଲା ପୁଣି ସିନ୍ ହେବ ହେଲା। ଓକେ, ତାହେଲେ ବଡ଼ା ବଡ଼ି କରିଦିଅ, ତମେ ଖାଇବା। ଆଉ ତାହେଲେ ଏଇ ଟାଇମ୍ରେ ମୁଁ ଟିକେ ଯେଉଁ ବାସି ଗୁଡ଼ା ଅଛି ତାକୁ ଟିକେ ଉଡ଼େଇ ଦିଏ, ବଡ଼ା ବଡ଼ି ବହୁତ ଦେଖୁଛୁ। ଆଉ ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳ ଗୋଳା ଗୋଳି ହେଇକି ପୁରା ରେଡ଼ି ହେଇଛି। ଦେଖିଦିଅନ୍ତୁ, ପୁରା ଜବରଦସ୍ତ ପଖାଳ ସାଙ୍ଗରେ ଇଏ ଯେଉଁ ଆଳୁ ଆଉ ଅଣ୍ଡା, କଞ୍ଚା ଲଙ୍କା, ଲୁଣ ମିଶିକି ପୁରା ଅଲଗା ପ୍ରକାର ଗୋଟେ ଚକଟା ହେଇଛି ହେଲା। ବାସ୍, ବର୍ତ୍ତମାନ ଉଡ଼ିବ। ମା ତାଙ୍କର ଷ୍ଟାର୍ଟ କରିସାରିଲେ। ତୁମ ଅଣ୍ଡା ଖାଇ
ମୁଁ ଅଣ୍ଡା ଆଜି ଖାଇବିନି, କାଲି କାଲି।
ଏ ଏତେ କୋଚା ଲୋକ କହିବେ ଅଣ୍ଡା ଦେଲେନି, ତାଙ୍କର ସମସ୍ତେ ମିଶିକି ଖାଇଗଲେ।
ଆରେ ନା, ଅଣ୍ଡା ଅଛି, ଖାଇବିନି। ମୋ ପେଟଟା କିରକମ ହେଇଛି ଆଜି, ଗରମ ହେଇଛି।
କେର କ'ଣ ହେଇଯାଉଛି? ଗରମ ହେଇଛି ହେଲା। ଓକେ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମା ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ବଢ଼ିଆ ଟେଷ୍ଟି ଅଛି ତ?
ହୁଁ।
ଓକେ, ବାକି ତୁମର ବି ଷ୍ଟାର୍ଟ ହେଇସାରିଛି। ଓକେ, କେମିତି କ'ଣ ଅଛି? ବଡ଼ ପାଟିରେ କହୁନ, ପୁଅ ଉଠିବନି, ସେ ଶୋଇଛି ଦୋଳିରେ ହେଲା। କୁହ, ବଢ଼ିଆ ହେଇଛି ତ? ଓକେ, ଚାଲ ମୁଁ ମୋର ଖାଇବା ଷ୍ଟାର୍ଟ କଲି ହେଲା। ଦେଖ, ସବୁ ବର୍ତ୍ତମାନ ପଖାଳ ପୁରା ଆମ ଷ୍ଟାଇଲରେ ଯେଉଁ ବଡ଼ ବଡ଼ ଗୁଣ୍ଡା ନେଇ। ଲଙ୍କା, ଅଣ୍ଡା, ଆଳୁ, ପିଆଜ ଯେଉଁ ଦଳା ହେଇଛି ତାକୁ ଦେଖ। ଭାଇ ଟେଷ୍ଟ ଭାଇ, ତମେ ଯାହା ବି ଖାଉଛ ଖାଉ, ଯେତେ ଟେଷ୍ଟି ଜିନିଷ ଖାଉଛ, ପଖାଳ ଖାଇଲେ ମଜା ଅଛି ନା, ଆଉ କୋଉଥିରେ ନାହିଁ। କି ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇଦିଅ, ଖାଇସାରେ କଥା ହେଉଛି ଆପଣଙ୍କ ସହିତ, କାହିଁକିନା ଏଠି ବଡ଼ ପାଟିରେ କଥା ହେଉନି, ଏଠି ଶୋଇଛି, ଉଠିଯିବ, ବୁଝିପାରିଲେ କି? କେତେ ଦିନ ପରେ ସିଏ ତାର ୱାଲକର ପାଇଛି। ଦେଇଲେ ଏ ବାବା ମଜା ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ ଏ ଦେଇଲେ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଗେଲି ତାଙ୍କର ରୋଷେଇବାସ ବି ଷ୍ଟାର୍ଟ କରିସାରିଲେଣି। ଇ କଲରା କାଟିକି ରଖୁଛ, ଏଠି ଖତରନାକ, ଏ ବହୁତ ଡେଞ୍ଜର ଜିନିଷ, ବିଶ୍ୱାସ କର, କଲରା ମୋର ଦୁଶ୍ମନ ହେଲା।
କଲରା ଭଜା ହବ।
ବାକି ଏଇଠି ଦେଖିଦିଅ, ଏଇଟା କ'ଣ କ'ଣ ଗେଲି କଟା ହେଇଛି?
ଏଇଟା ଜହ୍ନି ଆଳୁ ଚଡ଼ଚଡ଼ି ହବ।
ଚଚଡ଼ି ତ, ଓକେ, ବହୁତ ବଢ଼ିଆ, ଚଚଡ଼ି ଟେଷ୍ଟି।
ଏଇଟା
ଆଉ ଭେଣ୍ଡି ଆଳୁ ଖଟା, ହଁ, ସେ ଟେଷ୍ଟି ହେଲା।
ଭେଣ୍ଡି ଆଳୁ ଖଟା।
ଓକେ, ଆଜି ତାହେଲେ ନିରାମିଷ ନିରାମିଷ ସବୁ।
ହଁ।
ଓହୋ, ମାଛ ଆଜି ବ୍ୟବସ୍ଥା ହେଇପାରିନି, କାହିଁକିନା ବର୍ଷା ହେଉଥିଲା। ଏବେ ବି ଦେଖନ୍ତୁ, ବାହାର ପଟରେ କିନ୍ତୁ ମେଘ ମେଘ ହେଇକି ରହିଛି, ବର୍ଷା ବି ମଝିରେ ମଝିରେ ହେଉଛି ହେଲା। ସେଥିପାଇଁ ମାଛ ଫାଛ କିଛି ବି ଆସିପାରିନି। ଆଉ ପୋଖରୀରେ ମାଛ ଧରା ହେଇନି, କାହିଁକିନା ବାବା ବି ଡ୍ୟୁଟି ପଳେଇଛନ୍ତି ସକାଳୁ। ଆଉ ଗଡ଼ିଆରେ ଯେମିତି ଡାଳ ଫାଳ ପଡ଼ିଛି ନା, ମୋତେ ଜାଲ ପକାଇବା ପାଇଁ ଡର ଲାଗୁଛି ସିରିୟସଲି। କୋଉଠି କ'ଣ ଡାଳ ପକାଇଛି ମୋତେ ବି ଜଣା ନାହିଁ। ସେଥିପାଇଁ ମୁଁ ବି ମାଛ ଧରିବା ପାଇଁ ଟୋଟାଲି ଗଲିନି, ବୁଝିପାରିଲେ ନାହିଁ? ବାକି ହେଲା କଥା ନା କ'ଣ କହୁଛ? ଏବେ ଚାଲନ୍ତୁ, ଆପଣଙ୍କ ଦ୍ୱାରା ବହୁତ ସାରା କମେଣ୍ଟ ସବୁ କରାହେଇଛି, ତା ଭିତରେ ଗୋଟେ ଦୁଇଟା କମେଣ୍ଟ ବାଛିକି ପଡ଼ିଦେବା। ଆଉ ଏ ଧୀରେ ଲାଗୁ ଦେଖ, ପଳଉଛି ଲୋକ ଲୋକ କରିକି। ଏରେ ମୁହାନ କତିର କଥାଟା ଇଏ ଲାଗିବ ମୋ ସାଙ୍ଗରେ, ମୋ ସାଙ୍ଗରେ ସବୁବେଳେ ଲାଗିବ। ଏ କେମିତି ଝଗଡ଼ା କରୁଛି କାକିଙ୍କ ସାଙ୍ଗରେ ଦେଖ। ଏ କାକି ସେପଟେ ଛିଡ଼ା ହେଇଛନ୍ତି, ଝଗଡ଼ା ଚଲେଇଛି। ଆଉ ଏ ଗୁଣ୍ଡୁ ଗୁଣ୍ଡାଟା ଏଡ଼େ ଗୁଣ୍ଡୁ ଗୁଣ୍ଡା କହିବା କଥା ନୁହେଁ। ଜଣେ ଭଉଣୀ ଗୁଡ଼ିଏ କମେଣ୍ଟ ବି ଲେଖିଛନ୍ତି ହେଲା, ତାଙ୍କ ନାଁ ଅଛି ଦେଖନ୍ତୁ ସନ୍ତୋଷୀ ମହାପାତ୍ର। ସେ ଲେଖିଛନ୍ତି, ଭାଇ ତୁମ ଭଳିଆ ତୁମ ପୁଅ ବି ପୁରା କୁଚା, ଲଭ୍ you ଭାଇ। ଯେତେ ହେଲେ ସେ ମୋ ପୁଅ, ବାପା କୁଚାକୁ ପୁଅ କୁଚା, ଏ ମୋର ଛୋଟିଆ କୁଚା ପାଖ ହେଇକି ପଳଉ। ଏ ଟିକେ ବଡ ହେଲା ମାତ୍ର ଖାଲି ଝିଅ ପଟେଇବ, ଦେଖ ନା, ମୋର ବାକୁଲ ବୁଲା
ମାନେ ବାପା ବି ଝିଅ ପଟଉଥିଲେ ନା।
ପୋଡ଼ା ଆସିକି କାମୁଡ଼ି ଦେବି। ମୁଁ ଗୋଟେ କହିଦେନି ସେମିତି, ଇଆଡ଼େ କୁଚା କହିବା କଥା ନୁହେଁ ହେଲା।
ଜଣେ ଶୋଇକି ଉଠିକି ବାହାରକୁ ଯାଇଥିଲେ, ବାହାରୁ ଆସିକି ଫ୍ରିଜ୍ ପାଖକୁ ଯାଇଥିଲେ ଯେ ଫ୍ରିଜରେ ଲାଖି ଯାଉଛନ୍ତି। ଚାଲନ୍ତୁ ଦେଖିବା ଯେ କ'ଣ କରୁଛନ୍ତି। ଏଇଠି ଦେଖିବା କ'ଣ କରୁଛ ଏଠି।
ଏ ଫ୍ରିଜର ଥିଲା ଏ ଯୋଉ ମିଠା ଗୁଡ଼ା ସେତେ ଦିନ ପୁରୁଣା, ଆଉ ସେଟା ମୁଁ ଚେକ୍ କରୁଥିଲି ସେଗୁଡ଼ା ମିଠା ଅଛି ନା କମିଛି, ସେଠି ଚେକ୍ କରୁଥିଲି। ଆଲୋ ନିଅ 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 ନିଅ, 10 ଟଙ୍କା ଖାଇବେ ତ ନିଅ, 2 ଜଣ ଆସିଛ ନିଅ, ଗେଲ ଟିକେ ନିଅ।
ନା।
ଇଏ ବାଲୁ, ତୁମେ ଖୋଜି ଖୋଜି ଆସିଛ ନା କି ଏଠିକି?
ମୁଁ କହିଲି ଏତେ ସମୟ ହେଲା ଫ୍ରିଜ୍ ପାଖରେ କ'ଣ କରୁଛ ବୋଲି।
ଏ ମିଠା ଗୁଡ଼ା ବହୁତ ଦିନ ହେଲା ଅଛି ନା, ମୁଁ ଆସିଲି ଆକ୍ଚୁଆଲି ପାଣି ପିଇବା ପାଇଁ ହେଲା। ଦେଖିଲେ ଆସୁ ଦେଖୁ ଦେଖୁ ଏଠି ଦେଖିଲୁ ଜରି, ଆରେ ମିଠା ଜରି ନା କ'ଣ, କାଢ଼ିକି ଗୋଟେ ଟେଷ୍ଟ କରୁ କରୁ 2-3 ପିସ୍ ଖାଇଗଲିଣି ହେଲା। ଏଇଟା 3 ନମ୍ବର ପିସ୍ ପଡ଼ିଥିଲା, ବୁଝିପାରିଲେ? ଏ ଗେଲ ତୁ ଆଇଛି ଦେଖିବା ପାଇଁ।
ଇଏ ବି ଭାବୁଛି କ'ଣ ଅଛି ତା ଭିତରେ ଦେଖିବା ଟିକେ।
ହଁ, ଛାଡ଼ ଏଇଟା। ହଁ, ଖାଇବା ନିଅ। କତ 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 କତ।
ଆଉ କିଛି ଦିନ ପରେ ଇଏ ବି ସେମିତି ଫ୍ରିଜ୍ ଖୋଲି ଖାଇବ।
ଆଉ ମୋ ପୁଅ ସେମିତି ହବନି ନା କ'ଣ? ଖାଇବା ଜିନିଷ ତ ଖାଇବ, କ'ଣଟା ହେଇଗଲା ନା କ'ଣ କହୁଛ କହିଲ, ନା କ'ଣ କହୁଛ କହିଲେ? ଆରେ ଦେଖ, ଗୋଟେ କଥା, ଏଇ କାଢ଼ି ଖାଇବା କଥାରୁ ଗୋଟେ କଥା ମନେ ପଡ଼ିଲା। ଚାଲ ମୁଁ କହୁଛି ଆପଣଙ୍କୁ, ଗୋଟେ ରଖିଦିଏ, ଏଇଠି ରହିଲା, ଇଏ ରହିଲା, ଚାଲ ବାହାରକୁ ଯିବା। କହୁଛି ଦେଖ, ଯେତେବେଳେ ଛୋଟ ଥିଲି ନା, ସେତେବେଳେ ଆମର ଗୋଟେ ସେପଟେ ସେଇପଟେ ହେଲା, ସାନୁ ଘର ଯୋଉଠି ଘର ଅଛି ଏବେ, ସେଇଠି ଆମର ଘର ଥିଲା। ସେଇ ଭିତରେ ହେଲା ଛପର ଘର ଥିଲା ଆମର, ଠିକ୍ ଅଛି। ପଇସା ପତ୍ର ସେତେବେଳେ ଅଧିକ କିଛି ନଥାଏ, ବାବା ଏକୁଟିଆ କାମ କରୁଥିଲେ, ସେମିତି କାମ ବି ସେମିତି ପରମାନେଣ୍ଟ କିଛି ନଥାଏ, ବା ସେମିତି ମଜୁରିଆ କାମ ଭଳିଆ କରୁଥିଲେ, ତ ପଇସା ପତ୍ର ନଥାଏ ହେଲା। ଭଲ ଖାଇବା ଜିନିଷ ଭିତରେ ଆମେ ଛୋଟବେଳେ ସେମିତି ସତ କଥା କହିବା ପାଇଁ ଗଲେ, ଆମ ପାଖରେ ଯଦି ବେଷ୍ଟ ଅପସନ୍ ଥାଏ, ଗୋଟେ ହେଉଛି ମଝିରେ ମଝିରେ ପିଠା ହେଉଥାଏ, ଆଉ କେବେ କେବେ ବାଇଚାନ୍ସ 2-3 ମାସକୁ ଥରେ ଚିକେନ୍ ହେଉଥାଏ ହେଲା। ଏଇଟା ହେଉଛି ଭଲ ଖାଇବା। ଆଉ ଏଇ ଯେ ଏବେ ଯେଉଁ ଫାଷ୍ଟଫୁଡ଼ ଏଇଟା ସେଇଟା ଖାଇଛୁ, ସେମିତି କିଛି ନଥାଏ। ତ ଘରେ ବି ସେମିତି କିଛି ବିସ୍କୁଟ ଫିସ୍କୁଟ ସେମିତି କିଛି ନଥାଏ ହେଲା। ତ ଇଆଡ଼େ ସିଆଡ଼େ ଖେଳା ଖେଳି କରିବା, ହଠାତ୍ ଆସିକି, ମୋର ମନେ ଅଛି, ହଠାତ୍ ଆସିକି ଘରେ ଲୁଚିକି ପଶିକି ଯାଇକି ଚିନି ଡବା ଥିବ, ଚିନି ଡବାରେ ହାତ ପୁରେଇକି ଚିନି ମୁଠେ କାଢ଼ିକି ପାଟିରେ ପୁରେଇ ଦେଇକି ଦେଇକି ପଳଉଥାଏ ହେଲା। ତ ସେଇଟା କାଢ଼ିକି ଖାଇବା ସେବେଠୁ ଅଭ୍ୟାସ ଅଛି, ବୁଝିପାରିଲେ କି ନାଇଁ? ମଜା ଆସିଥାଏ। ଆଉ ଗୋଟେ ସେତେବେଳେ ଗୋଟେ କ'ଣ ଜିନିଷ ହେଉଥାଏ, ଗାଈ କ୍ଷୀର ହେଲା, କ୍ଷୀର ଗରମ କରି ରଖା ହେଇଥିବ, ଚୁପଚାପ ଆସିକି କେତେବେଳେ ତା ଉପରୁ ସରଟା ଉଠେଇକି ଖାଇଦେଇକି ପଳେଇଥିବ। ସର ପାଇଁ ଝଗଡ଼ା ଲାଗିଯାଉଥାଏ। ଏଇ ଓକେ, ତ ଫ୍ରେଣ୍ଡ, ଦ୍ୱିପହରରେ ସେତେବେଳେ ଯେଉଁ ଆପଣ ଭିଡ଼ିଓ ଦେଖିଥିଲେ, ତାପରେ ମୋତେ ଟିକେ ନିଦ ନିଦ ଲାଗୁଥିଲା, କାହିଁକିନା ସକାଳୁ ଜଲ୍ଦି ଉଠି ଯାଇଥିଲି ଏଇ ଗେଲ ପାଇଁ ହେଲା। ତ ଶୋଇ ପଡ଼ିଥିଲି ଯେ ଆଉ ଖିଆପିଆ କରିକି ଆଉ ତାପରେ ଭିଡ଼ିଓ ବନେଇ ନାହିଁ ଟୋଟାଲି। ଏବେ ଟାଇମ୍ ଆସିକି 4ଟା 5ଟା ପାଖାପାଖି ହେଲାଣି ନା କେତେଟା? 5ଟା ହେଲାଣି। ଦେଖ, 5ଟା ହେଲାଣି, ଏବେକୁ ଶୋଇକି ଉଠିଲି। ଚାଲ ଏବେ ଟିକେ ମୁହଁ ଫୁହଁ ଭଲ ଟିକେ ଧୁଆ ଧୁଇ କରିଦେଇକି ଆଗକୁ ଆଉ କ'ଣ ଅଛି ଆଗକୁ ଦେଖାଉଛି ହେଲା।
ମୁଁ ବି ଲାଗି ଧୁଆ ହେଇନି, ମିଠା ଖିଆ।
ଆରେ ମୁଁ ପାଣି ପିଇବା ପାଇଁ ଯାଇଥିଲି ଫ୍ରିଜକୁ, ଦେଖିଲି ମିଠା ଅଛି। ଆରେ ଏ ମିଠା ଗୁଡ଼ା କ'ଣ ଏଠି ଅଛି, ନଷ୍ଟ ହେଉଛି, ତାହେଲେ ଖାଇଦେବା। ଜବରଦସ୍ତ ମଜା ଆସିଗଲା। ଏପଟେ ବାଉଆ କ'ଣ କରୁଛନ୍ତି? ଶିଖି କରୁଛ କି ବାବା? ସେଭିଂ ଚାଲିଛି କି?
ହୁଁ,
ଆରେ ସେଭିଂ ରୁହ ରୁହ ରୁହ, ସେଭିଂ ହେଇସାରିଛି ନା ହବ?
ନା, ହେଇଯାଇଛି।
ବାବାଙ୍କର ଦେଖ ବଢ଼ିଆ ସିଷ୍ଟମ, ଜୋରରେ ସବୁ ଏ ଯେଉଁ ବ୍ଲେଡ୍ ଫ୍ଲେଡ୍ ସବୁ ସିନ୍ ଅଛି ହେଲା, ବଢ଼ିଆ ସେଭିଂ ହବ। ଟିକେ ଖାଲି ରହିଯାଅ, ଗୋଟେ ବଢ଼ିଆ ଜିନିଷ ଆଣୁଛି ହେଲା, ଟିକେ ଖାଲି ରହିଯାଅ ନା, ରହିଯାଅ ଟିକେ ଖାଲି, ସାଙ୍ଗେ ମୁଁ ନେଇକି ଆସୁଛି, ରୁହ। ଗୋଟେ ବଢ଼ିଆ ଜିନିଷ ଖାଲି ସେଇଟା ଦେବୁ, ମୁଁ ନେଇକି ଆସେ ରୁହ। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି ହେଲା, ମୋ ଜୀବନର ପ୍ରଥମ ଥର ସେଇଟା କିଣିଛି, ଆଗରୁ ମୁଁ କେବେ ୟୁଜ୍ କରିନି ନିଜେ ହେଲା। ଏଇଠି ଦେଖ ଅଛି, ଦେଖିଦିଅ ଦେଖିଦିଅ ୟା ଭିତରେ କ'ଣ ଅଛି। ତାହେଲେ ମୁଁ ଏଟାକୁ ଆପଣଙ୍କୁ ଦେଖାଉଛି। ଏହାର ଆହୁରି କିଛି ଜିନିଷ ଅଛି, ମୁଁ ସେଇଟା ପଛରେ ଦେଖେଇବି, ଏବେ ଖାଲି ଏଇ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ଚାଲ ଚାଲ ଚାଲ, ନେଇକି ଯିବା, ମଜା ଆସିଯିବ। ବେକାର ସେ ବ୍ଲେଡ୍ ଫ୍ଲେଡ୍ ନେଇକି ଏତେ କାହିଁ ଟେନସନ୍ ନେବ। ଏଇଟା ଲିଅ, ଏଇଥିରେ ବା ସେଭିଂ ହବ ଏଇଥିରେ। ମୁଁ ଏଇଟା ଦେଖ, କାଢ଼ିକି ଦେଖ, ଏଇଟା କାଢ଼।
ଏଇଟା କି ଏଇଟା?
ଟ୍ରିମରଟା ହେଲା, ହେଭେଲ୍ସ କମ୍ପାନୀର ଅଛି, ବଢ଼ିଆ ଟ୍ରିମରଟା। ଏଥିରେ ଖାଲି ଲଗେଇ ଇଏ କରି ଟାଣିଦେବ। ଦେଖ ମୁଁ ଟାଣି ଦେଉଛି, ର ର, ଏ ଛାତିରେ ଟାଣିଦିଅ।
ନା ନା, ନାହିଁ ମୋର। ନା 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 ନା,
ଆଉ ଦେଖ, ଏଇଟା ଖାଲି ସୁଇଚ୍ ଟିପିବ, ଟାଣିଦେବ, ପୁରା ସାଙ୍ଗେ ସାଙ୍ଗେ ପୁରା ତୁମର ଜିରୋ ହେଇଯିବ, ଯେମିତି ହେବା କଥା ସେମିତି ହେଇଯିବ ହେଲା। ଆଉ ଯଦି ତୁମେ ଚୁଟି ବି କାଟିବ ନା, ଗୋଟେ ମାପର ରଖିବ, ତାର ବଢ଼ିଆ ବଢ଼ିଆ ଦେଇଛି ସବୁ ଛୋଟିଆ ଛୋଟିଆ କ୍ଲିପ୍ ଭଳିଆ, ତୁମେ ଲଗେଇକି ତୁମ ସେଇ ହିସାବରେ 0 କି 1 ନମ୍ବର 2 ନମ୍ବର ଏମିତି ସବୁ କ୍ଲିପ୍ ବି ଦେଇଛି ହେଲା।
ଚୂଳ ବି କାଟି ହବ।
ହଁ, ଚୂଳ ବି କାଟିପାରିବ, ଗୋଟେ ମାପରୁ କି ଚୁଟି କାଟି ଦେଇହେବ। ଏବେ ମାନେ ନଟା ତାର କ୍ଲିପ୍ ଅଛି, ମୋ ପାଖରେ ଅଛି ହେଲା, ସେଗୁଡ଼ା ଅଲଗା ଜାଗାରେ କାଢ଼ା ହେଇକି ଅଛି, ନହେଲେ ଦେଖେଇଥାନ୍ତି, ବୁଝିଲେ।
ହଁ, ମାନେ ସେଟା କାଟିଥାନ୍ତି ତ କାଟିବା ଲୋକ ଫେର ଦରକାର।
କାହିଁ ନିଜେ ନିଜେ କାଟିପାରିବ। ଏ ଦାଢ଼ି ଯେ ମାରିଲ ସେଇଟା ବି ନିଜେ ମାରି ପାରିଥାନ୍ତ, ତାର ଆଇନା ଦେଖିକି ମାରିଦେବ, ବଢ଼ିଆ ସେଟା ହେଇପାରିବ ହେଲା।
ଚାରି ପାଖ କେମିତି କରିବ?
ତାର ଚାର୍ଜର ଦେଇଛି ଦେଖ, ଏଇଠି ପଛର ଟାଇପ୍ ସି ଚାର୍ଜର ଦେଇଛି, ଆରାମ ଚାର୍ଜ କରିବ। 2 ବର୍ଷ ପୁଣି ଗ୍ୟାରେଣ୍ଟି ଅଛି, ୱାରେଣ୍ଟି ନା ୱାରେଣ୍ଟି ଅଛି ଏଥିରେ। ଦେଖ ଏଇଠି 2 ବର୍ଷ ଗ୍ୟାରେଣ୍ଟି ଦେଇଛି, 2 ବର୍ଷ ହେଲା।
ହୁଁ,
ଏ ଯେଉଁ ଚାଇନା ଫାଇନା ମିଳୁଛି ନା, ହେଭେଲ୍ସ କମ୍ପାନୀର ପୁରା ସବୁ ଅଛି, ଆସେସରିଜ୍ ମୋ ପାଖରେ ସବୁ ଅଛି ହେଲା। ଇଏ ଏଥିରେ ଦେଇଛି କ'ଣ ନା କ୍ଲିପ୍ ଦେଇଛି, 2ଟା ନା 3ଟା କ୍ଲିପ୍ ଦେଇଛି, ଯେଉଁ 1 ନମ୍ବର 2 ନମ୍ବର 2 ନମ୍ବର କରିବା ପାଇଁ, ମାନେ ସାଇଜ୍ ଆପଣ କେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ।
ମାନେ ଇଏ ଏକଲା କାଟି ହବନି।
ମାନେ ଦାଢ଼ି କାଟିବା କଥା କହୁଛ ନା ଚୁଟି?
ନା ନା, ଚୂଳ
ଚୁଟି ତୁମେ ଯଦି କାଟିବ, ଇଏ ଗୋଟେ ସାଇଜ୍ର କାଟିଯିବ ଚାରିଆଡ଼େ, ବୁଝିପାରିଲେ କି ନା?
ଗୋଟେ ସାଇଡ଼ରେ ଚାରିଆଡ଼େ ହେଲେ ସେ
ନା ସେ ମଜା ଆସିବନି। ତୁମେ ଦାଢ଼ି କାଟିବ, ଦାଢ଼ି ବେକାର ବ୍ଲେଡ୍ ଲଗେଇ ଯାତ୍ରା କାହିଁ କରିବ? ଏଇଥିରେ ପୁରା ଡାଇରେକ୍ଟ ହେଇପାରିବ ବଢ଼ିଆ।
ପୁରା ପ୍ଲେନ୍ ହବ, ମାଂସରେ କାଟିଯିବନି।
ହଁ, ପୁରା ପୁରା କ୍ଲିନ୍ ହେଇଯିବ। ତୁମେ ଦେଖୁନ, ମୁଁ ଟିକେ କାଟି ଦେଉଛି, ରୁହ ଆଣ।
ନା ନା ନା, ଏସବୁ ଡର ଲାଗିବ।
ଡର କେଠୁ ଲାଗିବ ଏଇଟା ଦେଖୁନ, ରୁହ, ମୁଁ ମୋ ଗୋଡ଼ର ଚୁଟି କାଟି ଦେଉଛି, ରୁହ, ଦେଖ ଦେଖ, ରୁହ, ଏଇ ରହିଲା ନା, ହେ ଦେଖ, ଏତିକି ଚୁଟି ସାଙ୍ଗେ ସାଙ୍ଗେ କଟିଗଲା, ଦେଖ, ହେଇ ଦେଖିଲ, ବଢ଼ିଆ ସାଙ୍ଗେ ସାଙ୍ଗେ ପୁରା ବଢ଼ିଆ, ଖାଲି ଟିକେ ଲଗେଇଦେବ ସାଙ୍ଗେ କିନା କଟିଯିବ, କାଟିବାର କିଛି ବି ଡର ନାହିଁ, ବଢ଼ିଆ ସିନ୍ ହେଲା। ସେଥିରେ ଆହୁରି ଗୋଟେ କ'ଣ ଲିକ୍ୱିଡ଼ ଦେଇଛି, ତା ସାଙ୍ଗରେ ଗୋଟେ ବ୍ରସ୍ ଦେଇଛି ତାକୁ ସଫା କରିବା ପାଇଁ, ବହୁତ ଗୁଡ଼ା ଜିନିଷ ଦେଇଛି ହେଲା।
ୟାର ଇଏ ଭାଇ, ୟାର ବ୍ଲେଡ୍
ବ୍ଲେଡ୍ ସେଇଟା ଏଇ ଯେଉଁ ଦେଖାଯାଉଛି, ଏଇଟା ହେଉଛି ବ୍ଲେଡ୍ ହେଲା। ସେ କହୁଛି
ଆଉ ଯଦି ବ୍ଲେଡ଼ଟା ଯଦି ଖାଇ ଧାର ବି ମାନେ ସେଇ ବ୍ଲେଡ଼ ସେମିତି ରହିବ।
ସେ ଖରାପ ହବନି, 2 ବର୍ଷ ପୁରା ଗ୍ୟାରେଣ୍ଟି ଦେଇଛି, 2 ବର୍ଷ। ହଁ, ସେ ସେଇଥିରେ କଟିବ, ତା ସିଷ୍ଟମ୍ ସେଇଆ ହେଲା।
ଦେଖିବା ତାର କରିବା ଆଉ।
ହଁ, ବଢ଼ିଆ ଜିନିଷଟା ହେଲା। ଆକ୍ଚୁଆଲି ମୁଁ ତାକୁ ଅନଲାଇନ୍ ଅର୍ଡ଼ର କରିଥିଲି, ଏବେ ବି ସେଇଭଳିଆ ରେଟ୍ ଅଛି ବୋଧେ, କିନ୍ତୁ ଜିନିଷଟା ବହୁତ ବଢ଼ିଆ। ମୁଁ କେତେ ଦିନ ହେଲା ୟୁଜ୍ କରିଛି, କିନ୍ତୁ ଆପଣଙ୍କୁ ଦେଖେଇ ନଥିଲି, ଆଜି ଦେଖେଇଦେଲି ହେଲା। ଏ ଜିନିଷଟା ଯଦି କିଣିବା ପାଇଁ ଚାହୁଁଥିବେ ଆପଣ କେହି, ଆରାମସେ ୟାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ କ୍ଲିକ୍ କରିକି ନେଇପାରିବେ। ବହୁତ ବଢ଼ିଆ ଜିନିଷ ହେଲା ଭାଇ, ନିଜ ପାଖରେ ରହିଲା ନା ଟ୍ରିମର୍ ଗୋଟେ, ଯେତେବେଳେ ଚାହିଁବେ ଦାଢ଼ି ଫାଢ଼ି ସେଭିଂ ହେବା ପାଇଁ ହେଇଯିବ। ଭାଇ, ଦୋକାନକୁ ଯିବ ଏଇନା 30-40 ଟଙ୍କା ଗୋଟେ ଥର ଦେବାକୁ ପଡ଼ିବ, ତାଠୁ ଭଲ ନିଜ ପାଖରେ ରହିଲା, ଯେତେବେଳେ ଇଚ୍ଛା ସେତେବେଳେ ସେଭିଂ ହେଇପାରିବ, ବୁଝିପାରିଲେ କି ନାହିଁ? ଆଇଲା ବାପୁ, ଆସିଲୁ ନା କି? ଆଜି ଯିବାନି
ହୁଁ, ଚାଲ।
ଚାଉମିନ ଖା, ଚାଉମିନ ଖାଇବା କଥା କହିଲେ ଡେଲି।
ଆଉ ଖାଇବେନି।
ଆଉ ଖାଇବୁନି ଚାଉମିନ?
ଆଜି ପାର୍ଟି ହେଇଥିଲା ନା, ମଟନ୍ ଫଟନ୍ ଖାଇଦେଇଛି।
ମଟନ୍ ଖାଇକି ଆଇଛୁ ତ? ଆଣିଛୁ ନା ଖାଲି ଖାଇକି ଆଇଛୁ? ଦେଖ, ଏଇଟା ଗୋଟେ ତମ କ୍ରିକେଟ ଖେଳ ଗଞ୍ଜି ବୋଧେ ନା?
ଛାଡ଼। ହଁ, କିଏ ଗରମର କିଏ ଫୁଲ୍ ଡ୍ରେସ୍ ପତଳା ଗେଞ୍ଜି ଭଲ।
ବାପୁ ଯାଇଥିଲା କାମକୁ, ଏଇନା ଆସୁଛି ହେଲା। ନା ନା, ଏଇଟା ଠିକ୍ ଅଛି ହେଲା, ବଢ଼ିଆ ଅଛି। ଯା ଚେଞ୍ଜ ଚାଞ୍ଜ କରିକି ଆ ଯା, ଅଛି, ଆ ଯା, ଜଲ୍ଦି ଆ। ଚାଲ ଚାଲ, ଆମେ ଗାଡ଼ିରେ ବର୍ତ୍ତମାନ ଯିବା ଟିକେ ରାସ୍ତା ଆଡ଼େ ବୁଲାବୁଲି କରିକି ଆସିବା। ରାସ୍ତା ଆମର କାଦୁଅ କାଦୁଅ ହେଇଛି ଟିକେ, ସେଇଭଳିଆ ଆମେ ଟିକେ ଏଇପଟେ ବାଙ୍କ ବାଙ୍କ କରିକି ସେଇଭଳିଆ ଟିକେ ଯିବା, ବୁଲାବୁଲି କରିକି ସିଆଡ଼ୁ ଆସିବା ଆଉ। ଠିକ୍ ଅଛି, ଦେଖନ୍ତୁ ଆମେ ବର୍ତ୍ତମାନ ଚାଲିଲୁ ରାସ୍ତା ଆଡ଼କୁ। ଏ ଚାଲିଲୁ ରେ ଗେଲ, ଗୋଟେ କାକୁଡ଼ି ତାର ଖାଇ ଖାଇକି ଚାଲି ଗେଲେ। ବାବା କାକୁଲି ଖାଇଛ? କାକୁଲି ଟିଙ୍ଗ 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 ଟିଙ୍ଗ। ଏ ଗାଲିରେ ଆସିଲେ ଯାଦୁ, ଏ ଖାଚରେ ଡୁବା
ଆଉ ସେଟା ଦରକାର ନାହିଁ, ଆଉ ସେଟା ଦରକାର ନାହିଁ।
ଦେଖିଦେଲା।
ଦେଖିଦେଲା ଏଠୁ
ହଁ, ଏ ଗାଲି ଏ ଯିବ ଗାଡ଼ିକୁ
ଭାଇ ଭାଇ, ଏସବୁ କି ହବ? ଏସବୁ କଥା ଏସବୁ କିସ ହବ?
ବସିଲା। ସେ ଟିକେ ଗାଡ଼ି ଦେଖିଲା ମାତ୍ରେ ଗାଡ଼ିରେ ଟିକେ ବସିବ ହେଲା, ତାର ଇଚ୍ଛା ହେଲା। ଯେତେବେଳେ ଗାଡ଼ି ତାର ବହୁତ ପସନ୍ଦ, ଗାଡ଼ିରେ ବସିବ। ଛୋଟବେଳୁ ସେ ଗାଡ଼ିରେ ବସି ବସି ତାର ଅଭ୍ୟାସ ହେଇଯାଇଛି। ବାବା ଗଲେ ଝାମ୍ପୁରା। ଚାଲ ଆମେ ବର୍ତ୍ତମାନ 2 ଜଣ ଟିକେ ବୁଲାବୁଲି କରିକି ଆସିବା। ଆଗରେ ଆମ କାରଟା ଅଛି, ତାକୁ ଟିକେ ଦେଖିକି ଆସିବା। ଆକ୍ଚୁଆଲି କାରଟା ସେଦିନ ଠାରୁ ଆଉ ଧୁଆ ଧୁଇ ହେଇନି, ପୋଛାପୋଛି ହେଇନି, ତାକୁ ଟିକେ ଧୁଆ ଧୁଇ ପୋଛାପୋଛି କରିବାକୁ ପଡ଼ିବ ହେଲା। ଏ ଗେଲ କ'ଣ ଦେଖୁଛି? ଏ ତ ତାକୁ ଟିକେ ଧୁଆଧୁଇ ପୋଛାପୋଛି କରିବା। ଆକ୍ଚୁଆଲି ବର୍ଷା ଯେଉଁ ହେଉଛି ନା, ସେଇ ବର୍ଷା ପାଇଁ ମାନେ ଧୁଆଧୁଇ ହେଇପାରୁନି। ଗାଡ଼ିଟାକୁ କ'ଣ ନା ନେବାକୁ ପଡ଼ିବ ସେଇଠିକି ହେଲା, ସେଇଠି ନେବାକୁ ପଡ଼ିବ, ସେଠି ମଟର ଫଟର ଲଗେଇକି ସେଇଠି ପାଣିରେ ଧୋଇବି। ତ ସେଠି ଯେହେତୁ କାଦୁଅ ହେଇଛି ଏଇନା ବର୍ଷା ହେଇକି, ସେଥିପାଇଁ ଆଉ ଗାଡ଼ି ସେଠିକି ନେଇ ହେଉନି, ଧୁଆଧୁଇ ବି ହେଇପାରୁନି, ବୁଝିପାରିଲେ କି ନାହିଁ? ବାକି ଗାଡ଼ି ଏଇଠି ସେମିତି ଥୁଆ ହେଇଛି। ଏ ବାବା, ଆମ ଗାଲିରେ, ଆମ ଗାଲିରେ ଦେଖ, ସେ ଦେଖିତେ ଲାଗିଗଲା। ଏଇଠି ଆମ ଗାଡ଼ି ଦେଖିଦିଅ। କାଦୁଅ କଥା ଯେଉଁ କହୁଥିଲି, ଦେଖନ୍ତୁ କାଦୁଅ ଏଇଗୁଡ଼ାରେ କେମିତି ହେଇକି ରହିଛି, ଦେଖୁଛନ୍ତି ନା? ଏଗୁଡ଼ା ଟାୟାର ସବୁ ଲାଗି କାଦୁଅ ଛିଟକା ପଡ଼ିକି ଭିତର ପଟ କେମିତି ହେଇକି ରହିଛି। ତ ସେଇଥିପାଇଁ ତାକୁ ଟିକେ ଧୋଇବାକୁ ପଡ଼ିବ। ଏ ଆମ ଗାଲି ଦେଖା ହଉଛି, ସେ ନିଜେ ମିରର ଭଳିଆ ହେଇକି, ସେ ତାକୁ ବି ଦେଖିକି ଏ ଦେଖ, ଏଇ କରିକି, ଏଇ ଦେଖ କେମିତି ମୁଣ୍ଡ ଫୁଣ୍ଡ ଲଗେଇ ଦେଇକି କଥାବାର୍ତ୍ତା ଚାଲିଛି। ଦେଖ, ଏଇ ବାଡ଼ଉଛି। ଇଏ ଗୋଟେ ଗୁଣ୍ଡୁରୁ ଗୁଣ୍ଡାଟା, ଇଏ ଗୋଟେ ଗୁଣ୍ଡୁରୁ ଗୁଣ୍ଡାଟା। ଏଇରେ ସାଇକେଲ ନେଇକି ଆଇଲା ପିଙ୍କି, ପିଙ୍କି ଗଲା ରେ ଗଲା।
ଏ ଛୁଆ ଦେଖ, ଛୁଆ, ଏ ଛୁଆ ଦେଖ, ସେ କେଠି ବସିଲା ଦେଖ।
ରଙ୍ଗ ଦେଖୁଛି। ନା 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 ନା।
ଦେଖିଛୁ, ସିଏ ବସିଲା ଏଠି।
ତୁ ବସିବୁ ସେଠି? ତୁ ବସିବୁ?
ନା ନା, ମତେ ଦେଖୁଛି।
ଏ ବାବାକୁ,
ଭିଡ଼ିଓ ବନଉଛି, ମୁହଁ ଛୁଚିଆ ତାର।
ଏଇ ଦେ, ଏଇ ଦେ, ଏଇ ଦେ।
ଏ ଏ ହଁ, ଖାଇଲେ ଖାଇଲେ ଖାଇଲେ।
ଏଇଆ କରିବ, ସେଠି ବସୁଛି ନି, ଏଇଆ କରୁଛି।
ଏ ମୋ ହାତରେ କିଟା କୋଳି ଲଗେଇଛ ନା?
ହଁ, ସେ ଏଇ ଏଇ ଚାଲିଥିବ ହେଲା।
ପରେ ଜାନ ମେଇଗା ଯାଇଥିବୁ, ଯାଉ ଶୋଇଥିବୁ ଏଇ ଘରଟା ଭିତର, ଇଏ କେନ୍ତା କରିବ ଜାନ, ଗୁଡେଇ ଦବ ତାକୁ,
ଯିବୁ ଏଇଠି ଯା, ଦିଦା ପାଖକୁ ଯା। ଯିବନି, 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 ତୁ ବସିଛ।
ପୁରା ଗୁଡେଇ ଦବ ତାକୁ ଏକଦମ।
ମାଇଁ କମଳା ଲେମ୍ବୁଟା ଟିକେ ଦେଇଦିଅ।
ଏଟା କିଛି ରେ।
କଣ କରୁଛ? ଆମେ ଆସିଲୁ ବୁଲିବୁ ଲାଗି, କଣ କରୁଛ?
ସଜାଡ଼ିକି ରଖିଛି ସବୁ।
ସଜଡ଼ା ସଜଡ଼ି ଚାଲିଛି। ଆରେ ବା, ଛଜିଲା ଛଜିଲି କଲିଛନ୍ତି ରେ। ଚାଲ ଏଇଠି ବସି ପଡ଼ିବା ଆମେ, ଦେଇକି ଟିକେ ଅସଜଡ଼ା କରିଦେବା ସବୁ। ଆସିଗଲେ ଦେଖ ଆମ ଗୁଣ୍ଡରୁ ଗୁଣ୍ଡା ବୁଲାବୁଲି କରିକି, ବୁଝିପାରିଲେ କି ନାହିଁ? ମୋହରି ସାର୍ଟ ଦେଖ, କେତେଟା ସାର୍ଟ ଗଲି ପାଇଲ ମୋର ଟିକେ କହିଦିଅ।
15ଟାରୁ ବେଶୀ।
15ଟା ସାର୍ଟ ମୋର ଅଛି ହେଲା, ମୁଁ ପିନ୍ଧି ପାରୁନି ବେଶୀ ସାର୍ଟ। ତା ପଛରେ କାରଣ ହେଉଛି ପେଟଟା ଟିକେ ବାହାରିଗଲାଣି ତ ବାହାରିଲା ପରଠୁ, ସେଇଥିପାଇଁ ପିନ୍ଧି ପାରୁନି, ବୁଝିପାରିଲେ କି ନାହିଁ? ବାକି ଏଇ ସାର୍ଟ ଗୁଡ଼ା ପଛରେ ଆସିଛି, କେବେ କେବେ ପିନ୍ଧି ଆଉ ଦେଖିଥିବେ କେବେ କେବେ ଏଇଟା ଗୋଟେ ଆଉ ସେଇଟା ଗୋଟେ କେବେ କେବେ ପିନ୍ଧି। ଆହୁରି 15ଟା ସାର୍ଟ ଅଛି କହୁଛନ୍ତି।
ନାଇଁ, ଗଞ୍ଜି 50ଟା ପାଖାପାଖି।
ଗଞ୍ଜି କେତେଟା ଆସିଗଲି କହିଲ? 50ଟା ଗଞ୍ଜି, ମାନେ ବୁଝିପାରୁଛନ୍ତି ନା କୋଉ ରେଟ୍ରେ ଧନୀ ମୁଁ? ମାନେ ଏଇଟା ସତ କଥା, ମିଛରେ ନୁହେଁ ହେଲା। ଆପଣ ଏଇ ଜାଗାକୁ ଦେଖନ୍ତୁ, ପୁରା ଭର୍ତ୍ତି ଗଞ୍ଜି ଅଛି ଏଇଠି ହେଲା, ମାନେ ଭର୍ତ୍ତି ଅଛି।
ଆହୁରି ସେ ଘରେ ରଖିଛି ପେଟି ଭିତରେ ଭର୍ତ୍ତି କରିକି।
ଭାବନ୍ତୁ କେତେ ଗଞ୍ଜି। ଆପଣ ଭାବୁଛନ୍ତି ଦାମିକା ଗଞ୍ଜି, ନାଇଁ ନାଇଁ, ଦାମିକା ନାଇଁ। ଦାମିକା ଯଦି ଖୋଜିବେ ତା ଭିତରେ ହେଇଥିବ 2-3ଟା ଏକାଥରେ ଥିବ, ଯଦି 300 ଟଙ୍କା 400 ଟଙ୍କା ଭିତରେ ଥିବ। ସବୁ ସେଇ 100 ଟଙ୍କା, 100ରୁ 150 ଟଙ୍କା ଗଞ୍ଜି ସବୁ ହେଲା, ଭର୍ତ୍ତି ହେଇକି ପଡ଼ିଛି। ଇଏ ଖାଇବ ବୋଲି ଆଇଲା ଖଚ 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 ହେଇକି। ଓକେ, ତ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଚଢ଼େଇକି ଦେଇଥିଲେ ଖାଇବା ପାଇଁ ତ ବିସ୍କୁଟ ଦିଆହେଇଛି, ଚଢ଼େଇ ମାନେ ଖାଇ ଦେଇଛନ୍ତି। ବାକି ସନ୍ଧ୍ୟା ଆସିଲାଣି, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ ଫେଡ଼ିଟିଂ କରିବି ଟିକେ, ଆଉ ଦେଖାଉଛି ଆଗକୁ କ'ଣ ହେଉଛି ଆଉ। ଓକେ, ତ ଫ୍ରେଣ୍ଡ, ଫାଇନାଲି ମୋର ଏଡ଼ିଟିଂ ଫେଡ଼ିଟିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ଦେଖିଦିଅନ୍ତୁ, ଏଇଠି ଖାଲି ଏକ୍ସପୋର୍ଟ ହେବ, ଅପଲୋଡ଼ କରାଯିବ, ଠିକ୍ ଅଛି। ଟାଇମ୍ ଆସିବ ବର୍ତ୍ତମାନ 9:43 ହେଲାନି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ବାକି ତା ପୂର୍ବରୁ ଚାଲନ୍ତୁ ତଳକୁ ଯାଇକି ଟିକେ ଦେଖିଦେବା ତଳେ ସବୁ କ'ଣ ଚାଲିଛି, ତାପରେ ସେଇଠି ଭିଡ଼ିଓଟାକୁ ଶେଷ କରିଦେବା, ଠିକ୍ ଅଛି। ଚାଲ, ମୁଁ ଏସବୁ କାଢ଼ିକି ଏଇଠି ରଖିଦେଲି, ଆସିଲେ ୟାକୁ ଏକ୍ସପୋର୍ଟ କରାଯିବ, ଠିକ୍ ଅଛି। ଚାଲନ୍ତୁ ସିଧା ବର୍ତ୍ତମାନ ତଳକୁ। ଏଇଠି ସମସ୍ତେ ଅଛନ୍ତି। ଆରେ ଆରେ, ଏଇଠି ଗେଲ ରେ, ଏଇ ଗେଲ କ'ଣ କାକୁଲି ଖିଆ ହଉଛି? ଏ ଡିଷ୍ଟର୍ବ କରୁଛି କାକୁଲି ଖାଇବାରେ।
ପୁଅ କାକୁଡି ଖାଇବ କହିଲା, ଟିକେ ଲଙ୍କା
ମାଲୋ, ଇଏ ଯୋଉ ହେଇଛି ସାଇଜ ଅଲଗା ପ୍ରକାର।
ଖାଇବ।
ଖାଇବ କହିଲା? ହଁ, ଖାଇବ ଭବିଷ୍ୟତରେ, କିନ୍ତୁ ସିରିୟସଲି ଖାଇବ, କାହିଁକିନା ଲଙ୍କା ମୁଁ ପ୍ରବଳ ଖାଏ ହେଲା।
ଧରିଦିନି ଗୋଟେ।
ନା ନା, ଏଇନା ପୁରା ହୁଆ ହେଇଯିବ, କେହି ଠିକ କରିପାରିବନି,
ଲେ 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 ଲେ।
ସେ ଧରିଦେବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଖପାକି ଧରିଦବ। ଏ ନାରେ ବାପା, ଡେଞ୍ଜର ସେଟା। ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ ମାଛ ଭଜା ଭଜି ଚାଲିଛି। ୱାଓ, ଜବରଦସ୍ତ ଦେଖାଯାଉଛି କିନ୍ତୁ। ଲୁଣି ମାଛ ବୋଧେ ନା? ବାବା ନେଇକି ଆଇଲା ଟିକେ ତ, ବାବା ଟିକେ ତାପରେ ନେଇକି ଆସିଲେ ମାଛ ଭଜା ହେଇଗଲା। ପଖାଳ ବୋଧେ ରାତିରେ? ଓକେ, ରାତିରେ ପଖାଳ ଅଲଗା ପ୍ରକାର ଉଡ଼ିବ, ଠିକ ଅଛି। ଏଇ ଖାଲି ମାଛ ଭଜା ନା ଆଉ କିଛି ସିନ୍ ସାଙ୍ଗରେ ତରକାରୀ ଅଛି?
ଅଛି, ଆଉ ତରକାରୀ ଅଛି।
ଓକେ, ଠିକ ଅଛି। ତ ଏଇ ହେଲା କଥା। ଆଜି ରାତିରେ ଆମର ପଖାଳ, ସନ୍ଧ୍ୟାବେଳେ ହେଇଥିଲା ଟିକେ ପରଟା ହେରିକା, ତାକୁ ଟିକେ ବାଡ଼େଇ ଦିଆହେଇଛି, ଟିଫିନ୍ ହେଇଛି। ଆଉ ଖାଲି ଆଉ ପଖାଳ ଆଉ ମାଛ ଭଜା ଉଡ଼ିବ ଆଉ, ଠିକ ଅଛି। ଗରମା ଗରମ। ଟାଇମ୍ ଆସିକି 10ଟା ହେଇଗଲାଣି, ଆଉ ଟିକେ ପରେ ଖିଆଖୁଇ ହେବ। ବାକି ଆଜିର ଭିଡ଼ିଓକୁ ଏଠି ଶେଷ କରିଦେ। ଆସ, ଏଇଠି ଭିଡ଼ିଓ ଶେଷ କରିଦେ, ଇଆଡ଼େ ପଳେଇ ଆସ ଟିକେ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ?
କମେଣ୍ଟ କରିକି
କମେଣ୍ଟ କରି କହିବେ। ବାକି ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ନା କ'ଣ କହୁଛ କହିଲେ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କହିଦିଅ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ। ଏ କରିଦେବ ରେ। ଓକେ, ଚାଲନ୍ତୁ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେଣୁ ବି ଦେଇଦିଅନ୍ତୁ, ରହୁଛୁ, ବାଏ।
ବାଏ।